ଗୁରୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ରକ୍ତଦାନ ଶିବିର। ଗୁରୁ ଦିବସରେ ଦକ୍ଷତା ବିକାଶ ପ୍ରତିଷ୍ଠାନର ନିଆରା ପ୍ରୟାସ। ସମାଜ ସଂସ୍କାରକଙ୍କ ମହତ୍ୱପଣିଆକୁ ସମ୍ମାନ। ସମାଜ ଗଠନରେ ଗୁରୁଙ୍କ ଅବଦାନ ଅତୁଳନୀୟ। ଗୁରୁଙ୍କ ଏହି ପ୍ରୟାସକୁ ସମ୍ମାନ ଦେବାକୁ ପାଳନ ହୁଏ ଗୁରୁ ଦିବସ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ଦିନକୁ ଆହୁରି ସ୍ମରଣୀୟ କରିବାକୁ ଭୁବନେଶ୍ୱର ଦକ୍ଷତା ବିକାଶ ପ୍ରତିଷ୍ଠାନ କରିଛି ନିଆରା ପ୍ରୟାସ। ଗୁରୁଙ୍କ ଅବଦାନକୁ ସ୍ମରଣୀୟ କରିବାକୁ ଆୟୋଜିତ ହୋଇଛି ଏକ ଉତ୍ସର୍ଗୀକୃତ ରକ୍ତଦାନ ଶିବିର। ଏଥିରେ ଅନୁଷ୍ଠାନର କର୍ମଚାରୀଙ୍କଠୁ ନେଇ ଛାତ୍ରଛାତ୍ରୀ ଓ ଅନେକ ସ୍ୱେଚ୍ଛାସେବୀ ମଧ୍ୟ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଅନୁଷ୍ଠାନର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରଞ୍ଜନ ଭୌମିକ।
ଯେହେତୁ ଆଜି ଟିଚର୍ସ ଡେ, ଆହୁରି SDI ଗୋଟେ ବହୁତ ଭଲ ଇନିସିଏଟିଭ୍ ନେଇଛି କି ଗୋଟେ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଅର୍ଗାନାଇଜ୍ ହେଇଛି। ଆଉ ଯେହେତୁ ଏଇଟା ଗୋଟେ ବହୁତ ୟୁନିକ୍ ଆଇଡ଼ିଆଟା, ଯେମିତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦିଆଯାଉଛି କି କାହାର ଜୀବନ ବଞ୍ଚିପାରିବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ପାର୍ଟିସିପେଟ୍ କରନ୍ତୁ। ଆଉ ଯେହେତୁ ଆଜି ଟିଚର୍ସ ଡେ, ତ ସବୁ ଟିଚର୍ସମାନଙ୍କୁ ମୋର heartily happy Teachers Day wish କରିବି।
ଆଜି ଗୁରୁ ଦିବସ, ତ ସମସ୍ତ ଗୁରୁମାନଙ୍କୁ ହ୍ୟାପି ଟିଚର୍ସ ଡେ। ମୁଁ ଆଜି ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ବି କାହାକୁ ଗୋଟେ ହେଲ୍ପ କରିବାକୁ ଯାଉଛି।
ଭୁବନେଶ୍ୱର ରେଡ୍କ୍ରସ୍ ସୋସାଇଟିର ସହଯୋଗରେ ଶିବିରରେ ଅଧ୍ୟାପକ, କର୍ମଚାରୀ, ଛାତ୍ରଛାତ୍ରୀ, ପ୍ରଶିକ୍ଷକ ଏବଂ ଅଧିକାରୀଙ୍କ ସମେତ 250ରୁ ଅଧିକ ସ୍ୱେଚ୍ଛାସେବୀ ସ୍ୱ ଇଚ୍ଛାରେ ରକ୍ତଦାନ କରିଥିଲେ। କାର୍ଯ୍ୟକ୍ରମରେ ଡାକ୍ତରୀ ଯାଞ୍ଚ, ରକ୍ତଦାନ ଏବଂ ପ୍ରମାଣପତ୍ର ବଣ୍ଟନ ଅନ୍ତର୍ଭୁକ୍ତ ଥିଲା, ଯାହା ସମସ୍ତ ଅଂଶଗ୍ରହଣକାରୀଙ୍କ ପାଇଁ ଏକ ସୁଗମ ଏବଂ ପ୍ରଭାବଶାଳୀ ଅଭିଜ୍ଞତା ସୁନିଶ୍ଚିତ କରିଥିଲା।
प्रोग्राम के रूप में और ये ब्लड डोनेशन कैंप के थ्रू से हम लोग ये मैसेज स्प्रेड करना चाहते हैं कि आप ब्लड डोनेट करो for the betterment of the human mankind, and if you do it, someone's life you will be saving at some corner of the country, which is the purpose of any human in this earth, planet Earth, to save the human mankind. तो उस कॉज को बढ़ाने के लिए हम लोग ये ब्लड डोनेशन कैंप हर साल कर रहे हैं और हम लोग आगे भी करते रहेंगे।
ରକ୍ତଦାନ ଆକ୍ଚୁଆଲି ମହତ୍ଵ ଦାନ। ଆଉ ଆଜିର ଏକ ଶିକ୍ଷକ ଦିବସରେ ଯେଉଁ ଗୋଟେ ବଡ଼ ଯେଉଁମାନେ ଶିକ୍ଷକଙ୍କୁ ମନେ ପକାଇ, ଯେଉଁମାନେ ଆମ ଦେଶ ପାଇଁ ବହୁତ କରୁଛନ୍ତି, ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯେଉଁ ଅବଦାନ, ତାକୁ ମନେ ପକାଇ ଆଉ ମୁଁ ଏଇଟା ଡେଡିକେଟ୍ କରୁଛି ସେମାନଙ୍କ ପାଇଁ। ଆଉ ଆଜି ଏଇଟା ଦେଇଥିବାରୁ ମୁଁ ବହୁତ ଖୁସି। ଆଉ ଏଇଟାକୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ସମସ୍ତେ ଏଇଟା ଦେବା ପାଇଁ।
ଏକତା, ପରୋପକାର ଏବଂ ରାଷ୍ଟ୍ର ନିର୍ମାଣର ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ସହ ମାନବତା ଏବଂ ସେବାର ସ୍ଥାୟୀ ବାର୍ତ୍ତା ବାଣ୍ଟିବା ଥିଲା ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ଖୋର୍ଦ୍ଧାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲୀପ ନାଇଡୁଙ୍କ ସହ ସଂଗ୍ରାମ କେଶରୀ ହୋତାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।